ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହୋଇଯାଇଥାଏ, ଯେବେ ସେ ନିଜ ଲୋକଙ୍କୁ ଖସେଇବା ପାଇଁ ଅନ୍ୟ ଲୋକଙ୍କ ଠାରୁ ବୁଦ୍ଧି ନେଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆଜି ହେଇଗଲାନ କାଁ ବାର କହୁନ୍? ଗୁରୁବାର, ବାବାଙ୍କର ବାର। ଦେଖୁନ୍, ବାବାଙ୍କର ବାର ଆଜି। ଏଇଟା ମୋର ପୁଅର ରୁମରେ ଅଛେ ବାବାଙ୍କର ଫଟୋ। ବସିକରି କଥା ହେମା। ଆଉ କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନାନୀ ବାଲ୍ ଟିକେ ଛାଡ଼ିଛନ୍, ଆଜି ଟିକେ ଷ୍ଟାଇଲ୍ ମାରି ଦେଇଛେ କହୁନ୍ ତ। ଆଉ କେନ୍ତା ଦିଶୁଛେ କହିବେ, ବାଲ୍ ଛାଡ଼ିଲେ ଭୂତନୀ ଏନ୍ତା ଦିଶୁଥିମି ନାଇଁ। ରନ୍ଧା ବଢ଼ା ଷ୍ଟାର୍ଟ ନିହା ହୁଏ, ପୂଜା ସରିଲାନ, ରନ୍ଧା ବଢ଼ା ଷ୍ଟାର୍ଟ ହବା। ଆଜି ରୁଟି ପରଟା କରାହେଇଛେ, ଆଉ ଆମର ପାଖର ହୋଟେଲରୁ ଚଣା ଅଣା ହେଇଛେ, ଆମେ ତ ନାଇଁ ଖାଉ, ବାକି ମାନେ ଖାଇବେ। ରୁଟି ବି ବହୁତ ଅଗଲି ଯାଇଛେ ତ, କି ତାଙ୍କର ଲାଗି ଖାଲି ରୁଟି ଟିକେ କରାହେଲା, ଖାଇକିରି ଗଲେ ନା ଅଫିସ। ଦେଖୁଛନ୍ ରିତ ବାବୁ କେନ୍ତା ରଡୁଛେ, ହେଥିର୍ ଲାଗି ମୁଇଁ ମୋର୍ ରୁମ୍ରେ କଥା ହେସି, ଏନ୍ତା ଡିଷ୍ଟର୍ବ ହେସି ବୋଲି ମାଇଣ୍ଡ ନାଇଁ କରବେ। ଇଆଡ଼େ କାମ ଚାଲିଛେ, ଟ୍ରକ୍ ମାନେ ବି ଯାଉଛେ। ଆଜି ବାଦଲ କରିଛେ, କାଲି ଠାନୁ ବାଦଲ ବାଦଲ କରୁଛେ, ପାଗଟା ପୁରା ବାଦଲିଆ କରିଛେ, ବିଲକୁଲ ପୁରା ଥଣ୍ଡା ଥଣ୍ଡା ବି ଲାଗୁଛେ, ବାଦଲିଆ ବି କରିଛେ। ଦେଖେ ଦେ, ବାଦଲ କରିଛେ। ଏନି ରଡ଼ରେ ଟିକେ କଥା ହଉଛେ। ଦେଖୁନ୍ କେନ୍ତା ବାଦଲ କରିଛେ ପୁରା। କେନ୍ ଆଡ଼େ ସିଓର ବର୍ଷା ହଉଥିବା, କେନ୍ ଆଡ଼େ ସିଓର ବର୍ଷା ହଉଥିବା, ଏନ୍ତା ପାଗ କରିଛେ, ସିଓର ମତେ ଲାଗୁଛେ କେନ୍ ଆଡ଼େ ସିଓର ବର୍ଷା ହଉଥିବା ପୁରା ବିଲକୁଲ। ବଲାଙ୍ଗୀରରେ ବି ବାଦଲ କରିଛେ, ମା ଫୋନ କରିଥିଲା, କହୁଥିଲା ବଲାଙ୍ଗୀରରେ ବି ବାଦଲ କରିଛେ ବୋଲି କହୁଥିଲା। ଆଜି ରେସିପି କାଣା ଦେଖାମା? ଆଜି ଗୋଟେ ଖଟାଟେ ରାନ୍ଧମା। କାଲି ରାନ୍ଧିଥିଲି କହୁନ୍ ତ, ଆଜି ନାଇଁ, କାଲି ରାନ୍ଧିଥିଲି, ସୁଟ୍ କରିଛେ, ସେଟା ଦେଖାବି ମୁଇଁ ଆପଣଙ୍କୁ। ଆଉ ଆଜି କାଣା କର୍ମା ଆଜି ଦେଖମା। ଆଜି ଧନତେରସ ବି କହୁଛନ୍, ଆଜି ବି ଆଉ କାଲି ବି 2 ଦିନ ଧନତେରସ କହୁଛନ୍। ଆଉ କାଣା କିଣମା କାଣା ନାଇଁ ତ ନାଇଁ ଜାନି। ମୋର୍ ପୁଅର ବାର୍ଥଡେ ଗିଫ୍ଟ ଗୋଟେ ତାର ବାପା ମଗେଇ ଦେଇଛନ୍। କାଣା ମଗେଇଛନ୍ ସବୁ ଟିକେ ଦେଖେଇଦେବି, କହିଦେବି କହୁନ୍ ତ। ତାର ସବୁଠାରୁ ଫେଭରେଟ୍ ଜିନିଷ ହେଲା ଘଡ଼ି। ସେ ଘଡ଼ି ଗୋଟେ ତାର ବାପା ତାର ଲାଗି ସରପ୍ରାଇଜ ଗିଫ୍ଟ ରଖିଛନ୍, ଆଉ ସେଟା ମଗେଇଛନ୍। ଆଉ ଦେଖମା କାଣା ଅଛେ। ଆଉ ନେହା ଆସେ, ତାର ବାପା ଆସବା, ତାର ବାର୍ଥଡେ ଆସୁଛେ, ତାର ମାଉସୀର ବି ବାର୍ଥଡେ, ବୋଲେ ପୁନପୁନର ବାର୍ଥଡେ ବି ଆସୁଛେ, ତାର ବି। ତାରଟା ଟିକେ ଡେରି ଅଛେ, ପୁନପୁନର ଆଗ ହେବା। ତାର ଆଗରୁ ବାର୍ଥଡେ ବୋଲେ ଆମେ ଆପଣଙ୍କୁ ଦେଖାବି। ଆଜି ଆସବା ବୋଲି କହୁଥିଲେ, ହେଥିଲାଗି ଆପଣଙ୍କୁ ଜଣେଇଦେଲି। କାଣା କିଣା ହେଇଛେ କାଣା ମୁଇଁ ବି ଭଲସେ ନିହା ଜାନେ, ଘଡ଼ି ବୋଲି କହୁଛନ୍, କେନ୍ତା କାଣା ମୁଇଁ କିଛି ନିହା ଜାନେ, କହିବି ଆପଣମାନଙ୍କୁ, ଜଣାବି। ଠିକ୍ ଅଛେ, ମୁଇଁ ଟିକେ ଯାଉଛେ ନାସ୍ତା କରବି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଟା ଗଡୁ ରଖଲି, ତୁଳସୀ ଗଛେ ପାଣି ଦେବାର୍ ଲାଗି ଯାଉଥିଲି, ପାଣି ଦେବି। ପୁରା ବାଦଲ କରିଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ବହୁତ ପୁରା ଗରମ ବି ଲାଗୁଛେ ଆଉ ଟିକେ ଅଜୀବ ଟାଇପ୍ର ଲାଗୁଛେ ପାଗଟା। ମୁଇଁ ତୁଳସୀ ପତ୍ରଟେ ସବୁଦିନ ଛିଡ଼ାସି ଆଉ ଗୋଟେ ଖାଏସି। ଏଟା ଦେଖୁନ୍, ହଲ୍ଦି ଦେଇଦେମା ପାଣିରେ। ଏଟା ମୂଳା ଖଟା କର୍ମା। ପାଣିରେ ହଲ୍ଦି ଦେଇଦେମା, ସେଥିରେ ମୂଳା ଆଳୁ ଦେଇଛେଁ, ବାଇଗଣକେ ପଛକା ଦେମି। ଦେଖୁନ୍, ଟିକେ ସିଝି ହେଲା ପରେ ବାଇଗଣ ଦେଇଦେଲି। କାଁ ଯେ ଆଗରୁ ବାଇଗଣ ଦେଇଦେବେ ବୋଲେ ବିଲି ଯାଏସି, ହେଥିର୍ ଲାଗି। ଏଟା ଖଟା କର୍ମା। ଆପଣମାନେ ଏନ୍ତା ଖଟା କରସନ୍ କି ନାଇଁ ମତେ କହେବେ। ମୋର୍ ମା ଘରେ ଏନ୍ତା ଖଟା ପ୍ରାୟ କରସନ୍। ଏଇଟା ତେଲ ଦେଇଦେମା, ସେଟା ସିଝିଲା ପରେ ଅଲଗେଇ ଦେମା। ଆଉ ସେଥିରେ ତେଲ ଦେଲା ପରେ ଫୁଟଣ ଦେଇଦେମା, ସୋରିଷ ଆଉ ପଞ୍ଚ ଫୁଟଣ ଟିକେ ଦେଇଦେମା ସେଥିରେ, ଆଉ ରସୁଣ ଆଉ କଞ୍ଚା ମିର୍ଚା ଆଉ ମେସିଙ୍ଗା ପତ୍ର ଦେଇକିନା ତାକେ ଭଲସେ ଭାଜ୍ମା। ଆଉ ସେଥିରେ ଟମାଟୋକେ ଟିକେ ଲାଲ୍ ହେବା ତକ୍ ଦେମା। ଆଉ ସେଥିରେ ହଲ୍ଦି ଟିକେ ଦେଇଦେମା, କାଁଜେ କି ଆମେ ସିଝାବାର୍ ଥି ହଲ୍ଦି ଦେଇଥିଲା, ଫେର୍ ବି ଏଥିରେ ଟିକେ ବାଗିର୍ ହଲ୍ଦି ଦେମା ଆଉ ଲଙ୍କା ଗୁଣ୍ଡ ଟିକେ ଦେମା ସେଥିରେ। ଆଉ ଟମାଟୋକେ ତାପରେ ସେଥିରେ ଦେଇଦେମା। ଟମାଟୋକେ ମୁଇଁ ଛୋଟ ଛୋଟ କରି ଚପର୍ ମେସିନ୍ରେ କାଟି ଦେଇଥିଲି, ଜଲ୍ଦି ବିଲି ଯିବା ବୋଲି। ଦେଖୁନ୍, ଆଉ ସେଥିରେ ଦେଇଦେମା। ଆଉ ଦେଲା ପରେ ଟମାଟୋକେ ସନ୍ତଲିମା, ସିଝିଗଲା ତ ସନ୍ତଲି ଦେମା ସେଥିରେ। ଦେଖୁନ୍, ଆଉ ଲୁଣକେ ଲଗେଇ ଦେଇକିନା ସନ୍ତଲିମା। ଏନ୍ତା କରି ଥରେ ଆପଣମାନେ ଖଟା କରି ଦେଖୁନ୍, ଏନ୍ତା ଖଟା ବି ବହୁତ ବଢ଼ିଆ ଲାଗ୍ସି। କେନ୍ ମାନେ ଖାଏସନ୍ ନାଇଁ ଖାନ୍ ମୁଇଁ ତ କହି ନାଇଁ ପାରେ, ମୋର୍ ମା ଘରେ ଏନ୍ତାଟା କରସନ୍, ହେଥିର୍ ଲାଗି ଆଜି ଘାଏ ମୁଇଁ ଆପଣଙ୍କୁ କରିକି ଦେଖାଲି। ଦେଖୁନ୍, ଏଦେ ଏଟା ହେଲା ବାଇଗଣ ପଡ଼ିଛେ, ମୂଳା ପଡ଼ିଛେ ଆଉ ଆଳୁ ପଡ଼ିଛେ। ଆଉ ତାକେ ଭଲସେ ସନ୍ତଲି ଦେମା ଆଉ ସେ ପାଣି ସାଙ୍ଗେ ଦେଇଦେମା। ଆଉ ପାଣି ଯେତେ ଦରକାର ହେତ୍କି ଦେଇକିନା ଆପଣମାନେ ତାକେ ଫୁଟେଇ ଦେବେ। ଆଉ ଦେଖୁନ୍, ଖଟା ରେଡ଼ି ହେଇଗଲା। ଏଟା ବି ଗରମ ଗରମ ଭାତ ସାଙ୍ଗେ ଖାଇବେ ନା, ଶୀତ ଦିନେ ବଢ଼ିଆ ଲାଗ୍ସି। ଏଥିରେ ଯେନ୍ମାନେ ଚାହିଁବେ ବଡ଼ି ବି ପକେଇ ପାରବେ, ଆମେ ବଡ଼ି ନାଇଁ ପକେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ସାଙ୍ଗେ କିଏ ଅଛେ। ବାବୁ ହାଇ, କାଁ କରୁଛୁ? ଏବେ ଶୋଇକି ଉଠଲୁ? ବାବୁ ଏବେ ଶୋଇକିରି ଉଠଲା, ଦେଖୁନ୍। ଏଦେ ଶୋଇକିରି ଉଠିଛେ। ଆଉ ଏଇଟା ମତେ କହୁଛେ, ଏବେ ଭିଡିଓ ନାଇଁ କର ବଡ଼ ମମି, ପଛେକା କଥା ହେବି ବୋଲି କହୁଛେ। ଆଉ ମିତ ବାବୁ ବି ତାର ରୁମରେ ଅଛେ। ମିତ ବାବୁ କାଣା କରୁଛେ ଗା? କାଣା କରୁଛେ ରେ? ମିତ ବାବୁ କାଣା କରୁଛେ ଦେଖୁନ୍। ମିତ ବାବୁ ଅଛେ ଏଦେ। ଏଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଚାଲୁନ୍ ଚାହା ବନାମା। ଏଟା ମୁଇଁ ଲାଲ ଚା ବସେଇ ଦଉଛେଁ। ଲାଲ ଚା ଟିକେ ସମସ୍ତେ ପିଇସନ୍। ଏମାନେ ନାଇଁ ଥାଇ, ପୁନପୁନ ଘରେ କାହିଁ ଯାଇଥିଲେ, ସାନଟା ତଳେ ଥିଲା ହେଟା। ମୁଁ ଚାହାକେ ବସେଇ ଦେସି ବେଲି ଲେଟ୍ ହେଇଥିଲାନ। ଚାହା ସମସ୍ତେ ପିଇ ପୁଆ ସାରିଲା ପରେ ରିତ୍ ବାବୁ ପାସ୍ତା ଖାଇବି ବଏଲା। ତାର୍ ମା ଏଇଟା ପାସ୍ତା କରୁଛେ ଦେଖୁନ୍। ପିଆଜକେ କାଟିକିରି ସେଥିରେ ଦେଇଦେଲା। ପିଆଜକେ କାଟଲା ପରେ ଦେଖୁନ୍, ପିଆଜ ଲାଲ କରି ଭାଜମା ସେଟାକେ। ମୋର୍ ମା ବଢ଼ିଆ ପାସ୍ତା କରସନ୍ ବୋଲି କହୁଥିଲା। ଏଇଟା ତେଲ ପାସ୍ତାକେ ଅଲଗା ସିଝା ହେଇଥିଲା। ଆଉ ସେଥିରେ ତାର୍ ପୁଅ ଗାଜର ନାଇଁ ଖାଏ, ଗାଜରକେ କୁରିକି ଦେଇଦେଲା ଯେ ରଡ଼ୁଥିଲା, ଗାଜର ଦେଇଦେଲେ ମା ବୋଲି ନି ଖାଏ ବୋଲୁଥିଲା। ଫେର୍ ତାର୍ ମା ରଡ଼ଲା ବୋଲେ ଖାଏଲା। ଗାଜରକେ କୁରିକି ଦେଲେ ଜଣା ଭଲ୍ ଏ ନା ଏସବୁ ଜିନିଷ ଖାଇବାରଟା। ଛୁଆମାନେ ଗାଜର, ସିମଲା ମିର୍ଚ ଏସବୁ ନାଇଁ ଖାନ୍, ଏନ୍ତା କରି ଖାଇବା କାଁ ବୋଲି ତାର୍ ମା କୁରିକି ଦେଇଦେଲା ଯେ ନି ଖାଏ ବୋଲି ରଡ଼ୁଥିଲା ହେଟା, ଫେର୍ ଖାଏଲା। ସେଥିରେ ସସ୍ ଦେଇଦେଲା। ଦେଖୁନ୍, ସିମ୍ପଲ୍ ହିସାବରେ ଛୁଆମାନେ ଯେନ୍ତା ଖାଏସନ୍ ହେନ୍ତା କର୍ସି। ଆଉ ସେଥିରେ ସୋୟା ସସ୍ ଟିକେ ଦେଇଦେଇଛେ, ଲୁଣ ଲଗେଇଦେଲା ସେଥିରେ। ଦେଖୁନ୍, ଆପଣମାନେ ପାସ୍ତା କେନ୍ତା କରସନ୍ ଦେଖିବେ। ଆଉ ଗରମ ମସଲା ଏଥିରେ, ଆମର ଗୁଟମର୍ଚି ମସଲା ଦେଲା, ଗରମ ମସଲା କହୁଛେଁ। ଆଉ ପାସ୍ତାକେ ସିଝେଇକି ରଖିଥିଲା, ସେଥିରେ ମିଶେଇ ଦେଲା। ସିଝାବାଟା ମୁଇଁ ବୋଧେ ସୁଟ୍ ଥିଲା ଆଉ ନାଇଁ ଦେଖେଇନ ଆପଣମାନଙ୍କୁ। ପାଣିରେ ସିଝେଇ ଦେବେ ଆଉ ସେଟାକେ ଦେଇକିନା ସେଥିରେ ଟିକେ ଘାଣ୍ଟି ଦେବେ ପାସ୍ତାକେ। ଏନ୍ତା କରି ଖାଇଲେ ତାକେ ଭଲ୍ ଲାଗ୍ସି। ଗାଜର ଟିକେ ଖାଲି ଏକ୍ସଟ୍ରା ପଡ଼୍ସି, ଆପଣ ଆଉ ପରିବା ବି ଯେନ୍ ଯେନ୍ଟା ଚାହିଁବେ ଖାଇବେ ବୋଲେ ପକେଇ ପାରବେ। ଦେଖୁନ୍, ପାସ୍ତା ରେଡ଼ି ହେଇଗଲା। ପ୍ରତୀକ୍ଷା ଏମି, ମୁଁ ତମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲି, ତାଙ୍କର ଚ୍ୟାନେଲ୍କେ ସମସ୍ତେ ଦେଖୁନ୍। ପାପା କି ପରି ଭାଗ୍ୟଶ୍ରୀ ଚ୍ୟାନେଲ୍କେ ବି ସମସ୍ତେ ଯାଇକରି ଦେଖୁନ୍। Happy birthday Sanvi, God bless you, ସବୁ ମନୋକାମନା ପୂରଣ ହଉ। ଓଡ଼ିଆ ମମ୍ସ କିଚେନ୍କେ ବି ସମସ୍ତେ ଯାଇକରି ଦେଖୁନ୍। ମମତାଙ୍କର ପୁଅ ପିଙ୍କୁ, ହାଏ ବେଟା, କେନ୍ତା ଅଛ? ଭଲରେ ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସମସ୍ତେ ଲାଲ ଚା ବନା ହେଲା, ଲାଲ ଚା ସମସ୍ତେ ପିଇଲେନ। ଗୁରସ୍ ଚା ପିଇବା ଲୋକ ନାଇଁନ। ଅଛନ୍, ମୋର୍ ଶାଶୁ ଟିକେ ଲାଲ ଚା ପସନ୍ଦ କରସନ୍ ଏତ୍କି ବେଲିଆ। ସେ ଥରେ ପିସନ୍, ଏତ୍କି ଲାଲ ଚା ପିସନ୍ ଟିକେ। ଗୁରସ୍ ଚା ଏସିଡ୍ ହେଇଯାଏସି ବସନ୍। ଗୁରସ୍ ଚା ବିଷ ବାବୁ ଟିକେ ପିଇସି, ଶେଖର ବି ପିସି ଯେ ଶେଖର ଲାଲ ଚା ପହଲା ପିଇବା, ତାପରେ ଫେର୍ ଗୁରସ୍ ଚା। ଆମର ପୁରା ଅଲଗା ଅଲଗା ପୁରା ସବୁଟା ଜାନିଛନ୍ କି ନି? ଅଜବ ପୁରା, ସବକର୍ ଚା ପିଆ ବି ଅଜବ, ସବକର୍ ହେନ୍ତା ଏ। ନାଇଁ ନ, ବିଷ ବାବା ପୁନପୁନ ଘରେ ମାର୍କେଟିଂ ଯାଇଥିଲେ, ଆସିକିନା ଫେର୍ ଗାଡ଼ି ଶିଖବାର୍ ଲାଗି ଯାଇଛନ୍। ଦେଖୁନ୍ କିଏ ଆଇଲା। ହାଇ କର।
ହାଏ।
କାଇଁ ଯାଇଥିଲୁ ତୁଇ?
ସାଇକେଲ ଚଲେଇ।
ରଡ଼ିକିରି କହ।
ସାଇକେଲ ଚଲେଇ ଯାଇଥିଲି, ଆଇଲି ନ।
ଆଉ ଏବେ କାଣା ଖାଇବୁ?
ପାସ୍ତା।
କିଏ ବନେଇ ଦଉଛେ?
ମା।
ତାର୍ ମା ପରେ ବଢ଼ିଆ ପାସ୍ତା ବନାସି, ହେନ୍ତା କହେସି, ତାର୍ ସ୍କୁଲର ତାର୍ ସାଙ୍ଗମାନେ ବି କହେସନ୍ ରେ। ହଁ, ତାକେ ପାସ୍ତା ବହୁତ ଭଲ୍ ଲାଗ୍ସି। ତାର୍ ମା ପାସ୍ତା ବନଉଛେ, ମତେ ଦବୁ କି ଟିକେ?
ନେଇଯିବ।
ନେଇଯିବ। କେତେ ଦବୁ?
ଟିକେ।
ଟିକେ ଦବା, ଟିକେ ନ ଦବା ନା ରେ? ହଁ, ଟିକେ ପାସ୍ତା ଦେବି କହୁଛେ। ତାର୍ ମା ପାସ୍ତା ବନେଇ ଦଉଛେ। ଆଉ ମିତ ବାବୁ ବିସ୍କୁଟ ଚା ଖାଇଲା ଆଉ ବସିଛନ୍ ଯେ ଯାର୍ ରୁମରେ। ଆଜି ବି ଧନତେରସ କହୁଥିଲେ, କାଲି ଆକ୍ଚୁଆଲି ଧନତେରସ, ଦିୱାଲିର ଆଘ ଦିନ ଧନତେରସ ହେସି। କାଲି ଧନତେରସ। ଧନତେରସରେ କାଣା କାଣା କିନଲେ ମତେ ଜଣାବେ। ଆମେ କାଣା ଆନଲୁ ହେଟା ବି ମୁଇଁ କହେବି, କାଲି କହେବି। ଆଜି ତ ଆଣିଛନ୍, କାଲି ବି ଅଧା ସାମାନ ଆସବା, ପୁରା ସାମାନ ନିହା ଆସେ, ଆସଲେ ଦେଖାବେ ମୁଇଁ ଆପଣଙ୍କୁ। ନା ବାବୁ, କାଁ କରୁଛୁ ହେଟା ବାଲକେ? ଆଉ ରାତିରେ ଆଜି ଝାଲମୁଢ଼ି ବନାମା। ଝାଲମୁଢ଼ି କେନ୍ତା କାଣା କରବି ପ୍ରୋସେସ୍ ଟିକେ ଦେଖେଇଦେବି ଆପଣଙ୍କୁ, ଆଗରୁ ବି ମୁଇଁ ଦେଖେଇଛେଁ। ଆଜି କରାବା ରୁଟି ଅଛି, ସକାଳେ କରାହେଇଥିଲା ରୁଟି ବହୁତଟା ଅଗଲି ଯାଇଛେ, ହେଥିଲାଗି ରୁଟି ଏବେ ନାଇଁ କରୁ, ସେକି ଦମୁ ଖାଲି ତାବାରେ। ଆଉ ଝାଲମୁଢ଼ି କର୍ମା, ଚନା ଚୁନି ଆଲୁ ଉଲା ସବୁ ସିଝା ହେଇଛେ, ହେଇଟାକେ ଖାଇଦମୁ ନ ଆମେ। ଅଧା କାଣା ହେସି କି ଡେରିକେ ଟିକେ ଜଲଖିଆ ଖାଇବେ ନା, ଆଉ ଭୋକ୍ ନାଇଁ ଲାଗେ ବୋଲେ ହେଇଟା ଖାଇଦେଲେ ଭୋକ ନାଇଁ ଲାଗେ। ମୁଢ଼ି ଅଧା ଆମର୍ ଘରେ ହେନ୍ତା ଚଲି ଯାଏସି, ହେନ୍ତା ରାତିରେ ମୁଢ଼ି ପାଗ କରିଦେଲେ ବି ଖାଇଦେସନ୍, କି ଯେନ୍ଟା ହେଲେ ବି ଏନ୍ତା ଖାଇ ରୁଟି ହେବା ବୋଲି ଏନ୍ତା ମାନେ ନାଇଁନ, ଯେନ୍ଟା ହେଲେ ଖାଇଲେ ଚଲି ଯାଏସି। ଏକ ବଦମାସି କରୁଛେ ବାବୁ, ଆଉ ବାଇ କହିଦେ। ଠିକ୍ ଅଛେ, ଆଜିର ବ୍ଲଗ୍ ଏନେ ରଖମା। ଆମ କହିଦେ ଟିକେ ଲାଇକ୍ କମେଣ୍ଟ କହିଦେ।
ଲାଇକ୍, କମେଣ୍ଟ, ସେୟାର କରବା ନି ଭୁଲବେ, କରବେ ମୋର ବଡ଼ ମମ୍ମିକେ।
ଆଉ ସବସ୍କ୍ରାଇବ୍।
ସବସ୍କ୍ରାଇବ ବି କରବେ।
ଦେଖିଲେ, ମୋର ବାବୁ ଆଜି କହିଦେଲା, ମୁଇଁ ଆଉ ଆଜି ନାଇଁ କହେନ। ଠିକ୍ ଅଛି, ଆଜିର ବ୍ଲଗ୍ ଏନେ ରଖମା, ବାଏ। ଦେଖୁନ୍, ଏଟା ରାତି ମୁଢ଼ି ହେଇଥିଲା, ମୁଢ଼ିରେ ଆଳୁ ଦେଇଦେମା। ମୁଇଁ ସ୍ପିଡ଼ ଦେଖେଇ ଦଉଛେଁ। ଏଇଟା ମୁଢ଼ିରେ ଆଳୁ କାଟିକି ଦେଇଦେମା, ଛୋଟ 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 କାଟିକିରି। ଆଳୁ ସିଝା ହେଇଥିଲା, ସିଝା ଆଳୁ ଏ। ବାକି ସବୁ ଯାହା ଯାହା ଦରକାର ମୁଇଁ କାଟିକିରି ଆଗରୁ ଏକା ରଖିଦେଇଥିଲି। ମୁଇଁ ଆଗରୁକେ ଆପଣଙ୍କୁ ଦେଖେଇଥିଲି, ହେଥିର୍ଲାଗି ଭଲସେ ସୁଟ୍ ନାଇଁ କରି। ଦେଖୁନ୍, ଏଟା ଗାଜର ଦେଇଦେମା, ପିଆଜ ଦେଇଦେମା। ଗାଜରକେ କୁରିକି ରଖିଥିଲି, ପିଆଜକେ ଛୋଟ ଛୋଟ ଚପ୍ କରିକି ରଖିଥିଲି, ମୂଳା ରଖିଥିଲି। ଏଇଟା ଧନିଆ ପତ୍ର, ଟମାଟୋ, ରସୁଣ ଆଉ କଞ୍ଚା ମିର୍ଚା ପେଷ୍ଟ ବଟା ହେଇଥିଲା, ଆଉ ମିକ୍ସଚର୍ ଆଉ ସେଉ, ଯେନ୍ଟା ଯିଏ ଖାଇଲା ସମସ୍ତଙ୍କର ସେଇଟା ପକେଇ ଦେଇକିନା ମିଶା ହେଇଥିଲା। ଦେଖୁନ୍, ଏଇଟା ଚଣା ଦିଆ ହେଇଥିଲା, ଧୋବ ମଟର ସିଝା ହେଇଥିଲା, ସେଟାକେ ବି ଦିଆ ହେଇଥିଲା ସେଥିରେ। ଆଉ ଲୁଣ ଟିକେ ଦେମା, କଳା ଲୁଣ ଟିକେ ଦେମା ସେଥିରେ। କଳା ଲୁଣ ଦେଲେ ଟେଷ୍ଟ ଭଲ୍ ଲାଗ୍ସି। ଆଉ ଚାଟ୍ ମସଲା ବି ଆପଣମାନେ ପକେଇ ପାରବେ। ଆଉ ଏଇଟା ଆଚାର ଟିକେ ଦିଆହେଲା। ଦେଖୁନ୍, ସବୁଟାକେ ଭଲସେ ମିଶେଇଦେମା। ସୋରିଷ ତେଲ ଟିକେ ଦିଆହେଇଛେ। ଆଜି ମୁଢ଼ି ପାଗ ହେଇଥିଲା କହୁନ୍ ତ, ମୁଢ଼ି ପାଗ। ଯିଏ ଯେନ୍ତା ଚା ବି ପିଇଲେ, ଯିଏ ଯେନ୍ତା ରୁଟି ଆଉ ଆଳୁ ଭଜା ବି ଖାଇଲେ। ଦେଖୁନ୍, ଆମର୍ ମୁଢ଼ି ରେଡ଼ି ହେଇଗଲା। ଠିକ୍ ଅଛି, ଗୁଡ୍ ନାଇଟ୍, ବାଏ।